ଗୃହକୁ ଫେରିବେ ବିଜେପିର ଫାୟାର ବ୍ରାଣ୍ଡ ସ୍ମୃତି ଇରାନୀ। ଗାନ୍ଧୀ ପରିବାରକୁ ସଂସଦୀୟ କ୍ଷେତ୍ରରେ କରିଦେଇଥିଲେ ଚିତ୍ପଟାଙ୍ଗ। ଗୃହରେ ବି କଂଗ୍ରେସକୁ କରୁଥିଲେ ଶାଣିତ ଆକ୍ରମଣ। ନିର୍ବାଚନ ହାରିବା ପରେ ବି କମିନି ସ୍ମୃତିଙ୍କ ଦବଦବା। ସ୍ମୃତିଙ୍କୁ ମନ୍ତ୍ରିମଣ୍ଡଳକୁ ଫେରାଇ ନେବାକୁ ମୋଦି ପ୍ରସ୍ତୁତ କରୁଛନ୍ତି ବ୍ଲୁପ୍ରିଣ୍ଟ। ଏଣିକି ରାହୁଲଙ୍କୁ ନୁହେଁ, ସୋନିଆଙ୍କ ସହ ମୁହାଁମୁହିଁ ହେବେ ସ୍ମୃତି ଇରାନୀ। ଦିନେ ଟେଲିଭିଜନ ଦୁନିଆରେ ରାଜ କରୁଥିଲେ ସ୍ମୃତି ଇରାନୀ। କି ସାସ୍ ବି କଭି ବୋହୂ ଥି ମେଗା ଧାରାବାହିକ ଜରିଆରେ ନିଜ ଅଭିନୟ ମାଧ୍ୟମରେ ଜଣେ ଭଲ ବୋହୂର ଛାପ ଛାଡ଼ି ଯାଇଥିଲେ ଦର୍ଶକଙ୍କ ମନରେ। ସେତେବେଳେ କେହି ବି ଅନୁମାନ କରିନଥିଲେ, ଜଣେ ସାଧା ସିଧା ବୋହୂର ଅଭିନୟ କରୁଥିବା ଝିଅ ଦିନେ ଫାୟାର ବ୍ରାଣ୍ଡ ନେତ୍ରୀ ଭାବରେ ଉଭା ହେବେ। ରାଜନୀତିର ବାଦଶାହ କୁହାଯାଉଥିବା ଗାନ୍ଧୀ ପରିବାରର ମୂଳକୁ ମଧ୍ୟ ହଲାଇ ଦେବେ ସେହି ଅଭିନେତ୍ରୀ। କିନ୍ତୁ ଏହା 2019ରେ ସଫଳ ହେଲା। ଗାନ୍ଧୀ ପରିବାର ଭୋଟ ବ୍ୟାଙ୍କ ଆମେଠିରୁ ରାହୁଲ ଗାନ୍ଧୀଙ୍କୁ ଧୂଳି ଚଟାଇ ଦେଲେ ସେହି ସାଧା ସିଧା ବୋହୂ। ହେଲେ ଗତ ନିର୍ବାଚନରେ ପରାଜୟ ବରଣ କରିଛନ୍ତି ସ୍ମୃତି ଇରାନୀ। ତେବେ ମିଳିଥିବା ସୂଚନା ଅନୁସାରେ ଏବେ ପୁଣି ଥରେ ସ୍ମୃତିଙ୍କୁ ଗୃହକୁ ଫେରାଇ ଆଣିବାକୁ ମୋଦି ପ୍ରସ୍ତୁତ କରୁଛନ୍ତି ବ୍ଲୁପ୍ରିଣ୍ଟ। ଖୁବ୍ ଶୀଘ୍ର ରାଜ୍ୟସଭାକୁ ମନୋନୀତ ହୋଇପାରନ୍ତି ସ୍ମୃତି ଇରାନୀ। ଏଣିକି ରାହୁଲ ନୁହେଁ, ବରଂ ସୋନିଆଙ୍କ ସହ ମୁହାଁମୁହିଁ ହେବେ ସ୍ମୃତି। ତେବେ ଆସନ୍ତୁ ଥରେ ନଜର ପକାଇବା ସ୍ମୃତିଙ୍କ ରାଜନୀତିର ଜୟଯାତ୍ରା ଉପରେ। ପ୍ରଥମେ 2003ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ବର୍ଷ ସେ 2004ରେ ମହାରାଷ୍ଟ୍ର ୟୁଥ୍ ୱିଙ୍ଗର ଉପାଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଥିଲେ। ସେହି ବର୍ଷ 14ତମ ଲୋକସଭା ପାଇଁ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ସେ ଦିଲ୍ଲୀର ଚାନ୍ଦିନୀ ଚୌକ ନିର୍ବାଚନ ମଣ୍ଡଳୀରୁ କପିଲ ସିବଲଙ୍କ ବିରୋଧରେ ଅସଫଳ ହୋଇଥିଲେ। ସେହି ନିର୍ବାଚନରେ ବର୍ତ୍ତମାନର ବାଜପେୟୀ ସରକାର ପାଇଁ ଏକ ଆଶ୍ଚର୍ଯ୍ୟଜନକ ପରାଜୟର ସାକ୍ଷୀ ହୋଇଥିଲେ। ଡିସେମ୍ବର 2004ରେ ଇରାନୀ ସେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜେପିର ନିର୍ବାଚନୀ କ୍ଷତି ପାଇଁ ଦାୟୀ କରି ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଉପବାସ ରହିବାକୁ ଧମକ ଦେଇଥିଲେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଧମକ ଦେବା ପରେ ସେ ଏହି ଦାବିକୁ ପ୍ରତ୍ୟାହାର କରିନେଇଥିଲେ। ଏହାପରେ ଇରାନୀଙ୍କୁ ବିଜେପିର କେନ୍ଦ୍ରୀୟ କମିଟିର କାର୍ଯ୍ୟନିର୍ବାହୀ ସଦସ୍ୟ ଭାବରେ ମନୋନୀତ କରାଯାଇଥିଲା। 2010 ମସିହାର ପ୍ରାରମ୍ଭରେ ଇରାନୀଙ୍କୁ ବିଜେପିର ଜାତୀୟ ସଚିବ ଭାବରେ ନିଯୁକ୍ତ କରାଯାଇଥିଲା ଏବଂ 24 ଜୁନରେ ସେ ବିଜେପିର ମହିଳା ୱିଙ୍ଗ ବିଜେପି ମହିଳା ମୋର୍ଚ୍ଚାର ଅଲ୍ ଇଣ୍ଡିଆ ସଭାନେତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ। ଅଗଷ୍ଟ 2011ରେ ଇରାନୀ ସଂସଦରେ ପ୍ରବେଶ କରିଥିଲେ। ସେ ଗୁଜରାଟରୁ ରାଜ୍ୟସଭା ସଦସ୍ୟ ଭାବରେ ଶପଥ ଗ୍ରହଣ କରିଥିଲେ। ସ୍ମୃତି ଉତ୍ତରପ୍ରଦେଶର ଆମେଠି ନିର୍ବାଚନ ମଣ୍ଡଳୀରେ ରାହୁଲ ଗାନ୍ଧୀଙ୍କ ବିରୋଧରେ 2014 ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ପରାଜୟ ବରଣ କରିଥିଲେ। କିନ୍ତୁ ରାଜ୍ୟସଭା ସାଂସଦ ଥିବାରୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। 2019ରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରି କଂଗ୍ରେସ ଭିତରେ କୋକୁଆ ଭୟ ସୃଷ୍ଟି କରିଥିଲେ ସ୍ମୃତି। କିନ୍ତୁ 2024 ନିର୍ବାଚନରେ ଇରାନୀ କଂଗ୍ରେସର ବିଶ୍ୱସ୍ତ କିଶୋର ଲାଲୁ ଶର୍ମାଙ୍କ ଠାରୁ ବହୁ ଭୋଟ ବ୍ୟବଧାନରେ ରହିଥିଲେ। ହାରିବା ପରେ ମଧ୍ୟ ଦଳରେ କମିନି ସ୍ମୃତିଙ୍କ ୱେଟେଜ୍। ତାଙ୍କୁ ରାଜ୍ୟସଭାକୁ ପଠାଇ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ମୋଦି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।